ଆଜି ପବିତ୍ର ମାଘ ମାସ ଶୁକ୍ଳପକ୍ଷ ପଞ୍ଚମୀ ତିଥି। ଏହି ପବିତ୍ର ତିଥିରେ ରଥଯାତ୍ରା ପାଇଁ ରଥ କାଠ ଅନୁକୂଳ ହେବ। ବିଶ୍ୱ ବ୍ରହ୍ମାଣ୍ଡ ନାଥ ଶ୍ରୀଜଗନ୍ନାଥ ମହାପ୍ରଭୁଙ୍କ ବିଶ୍ୱପ୍ରସିଦ୍ଧ ଶ୍ରୀଗୁଣ୍ଡିଚା ଯାତ୍ରା ପ୍ରସ୍ତୁତିର ଆଜି ହେଉଛି ପ୍ରଥମ ପର୍ବ। ପରମ୍ପରା ମୁତାବକ ମହାପ୍ରଭୁଙ୍କ ରଥ ନିର୍ମାଣ ପାଇଁ ଆସିଥିବା କାଠ ରଥଖଳାରେ ଅନୁକୂଳ ହେବ। ଏଥିଲାଗି ରଥଖଳାକୁ ପରିଷ୍କାର କରାଯିବା ସହିତ ତିନି ରଥର ତିନୋଟି ଧଉରା କାଠକୁ ରଖାଯାଇଛି। ଆଜି ଶ୍ରୋତ୍ରିୟ ବ୍ରାହ୍ମଣ ଏବଂ ରାଜଗୁରୁ ବନଯାଗ ପଦ୍ଧତିରେ ମନ୍ତ୍ର ଉଚ୍ଚାରଣ କରି ପୂଜା କରିବେ। ଚଳିତ ବର୍ଷ ରଥଯାତ୍ରା କିଭଳି ଶାନ୍ତି ଶୃଙ୍ଖଳାର ସହିତ ସମାପନ ହେବ, ସେ ନେଇ ଶ୍ରୀଜୀଉଙ୍କ ନିକଟରେ ପ୍ରାର୍ଥନା କରାଯିବ। ତେବେ ଆସନ୍ତା ରାମନବମୀ ତିଥିରେ ରଥ କାଠ ଚିରଟ ପ୍ରକ୍ରିୟା ଆରମ୍ଭ କରାଯିବା ସହିତ ଆସନ୍ତା ଅକ୍ଷୟ ତୃତୀୟା ଦିନ ରଥ ନିର୍ମାଣ କାର୍ଯ୍ୟ ଅନୁକୂଳ ହେବ। ସେପଟେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ପଦ୍ମ ବେଶ ଦର୍ଶନ କରୁଛନ୍ତି ଭକ୍ତ। ଗତକାଲି ମହାପ୍ରଭୁ ବଡ଼ସିଂହାର ବେଶରେ ପଦ୍ମ ବେଶକୁ ଧାରଣ କରି ଶୟନ କରିଥିଲେ। ଆଜି ମହାପ୍ରଭୁଙ୍କର ଏହି ଦୁର୍ଲଭ ପଦ୍ମ ବେଶକୁ ଅବକାଶ ନୀତି ପର୍ଯ୍ୟନ୍ତ ଦର୍ଶନ କରିପାରିବେ ଭକ୍ତ। ପୁରୀ ରିପୋର୍ଟର ପିଣ୍ଟୁ ସାହୁ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ଲାଇଭ୍ରେ। ପିଣ୍ଟୁ, ଆଜି ଦୁଇଟି କଥା, ଗୋଟେ ପଟେ ପଦ୍ମ ବେଶ, ଇଏ ଦୁର୍ଲଭ ବେଶ ଦର୍ଶନ କରୁଛନ୍ତି ଶ୍ରଦ୍ଧାଳୁ ଭକ୍ତ, ଏବଂ ଅନ୍ୟପଟେ ଆଜିର ଦିନ ଯାହା ବିଶେଷତ୍ୱ ରଖୁଛି, ରଥ କାଠ ଅନୁକୂଳ ହେବ, ଏ ନେଇ କ'ଣ ପ୍ରକ୍ରିୟା?
ଦେଖନ୍ତୁ ମଧୁସ୍ମିତା, ନିଶ୍ଚିତ ଭାବେ ଆଜି ହେଉଛି ଶ୍ରୀପଞ୍ଚମୀ। ମହାପ୍ରଭୁଙ୍କ ଚଳିତ ବର୍ଷର ଘୋଷଯାତ୍ରାର ଯେଉଁ ରହିଛି ଅଇମା ଆରମ୍ଭ ଆଜି ହୋଇଛି। ଏବଂ ବିଶେଷ କରି ଯଦି ଆମେ ଦେଖିବା, ଏ ତାଜା ଚିତ୍ର ଆପଣଙ୍କୁ ଦେଖେଇବି, କାହିଁକିନା ଆଜି ପବିତ୍ର ଶ୍ରୀପଞ୍ଚମୀ ଅବସରରେ ପରମ୍ପରା ମୁତାବକ ଆଜିଠାରୁ ମହାପ୍ରଭୁଙ୍କ ତିନି ରଥର କାଠ ଅନୁକୂଳ କରାଯିବ, ଯାହାକି ବନଯାଗ ପଦ୍ଧତିରେ ଏହି ତିନିଟି କାଠ ଅନୁକୂଳ କରାଯିବ। ଏବଂ ବିଶେଷ କରି ଯଦି ଆମେ ଦେଖିବା, ରାଜଗୁରୁ ଶ୍ରୋତ୍ରିୟ ବ୍ରାହ୍ମଣଙ୍କ ଦ୍ୱାରା ଏହି ପୂଜା ଅର୍ଚ୍ଚନା କରାଯିବ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ଜିଲ୍ଲାପାଳ, ଏସ୍ପି, ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ରହିବେ। ଚଳିତ ବର୍ଷ ଘୋଷଯାତ୍ରା 2025 ପାଇଁ ଆରମ୍ଭ ହୋଇଛି ପ୍ରସ୍ତୁତି। ଏବଂ ଏହା ପୂର୍ବରୁ ଗୋଟିଏ ପ୍ରଥମ ଥର ଯଦି ଆମେ ଦେଖିବା, ପ୍ରଥମ ପର୍ଯ୍ୟାୟରେ 101 ଖଣ୍ଡ ରଥ କାଠ ଆସି ମଧ୍ୟ ପହଞ୍ଚିଛି। ଆଜି ଯାହାକି ଅପରାହ୍ନ ତଥା ସନ୍ଧ୍ୟା ସମୟରେ ସ୍ୱତନ୍ତ୍ର ଭାବେ ପୂଜା ଅର୍ଚ୍ଚନା କରାଯିବ। ଏ ରଥ ଖଳାର ଦୃଶ୍ୟ ଆମେ ଦେଖାଉଛୁ ସିଧାସଳଖ। ଏଇ ସିଧାସଳଖ ଦେଖିପାରୁଥିବେ, କାଠ ତିନୋଟି ରହିଛି, ତିନି ରଥ ଲାଗି ତିନୋଟି କାଠ ରହିଛି ଏବଂ ଏହାକୁ ବନଯାଗ ପଦ୍ଧତିରେ ଯାହାକି ପୂଜା ଅର୍ଚ୍ଚନା କରାଯିବ। କ୍ଷତ୍ରିୟ ବ୍ରାହ୍ମଣ ରାଜଗୁରୁଙ୍କ ଉପସ୍ଥିତିରେ ଏହି ପୂଜା ଅର୍ଚ୍ଚନା କରାଯିବ। ଏବଂ ଅନ୍ୟପଟେ ଯଦି ଦେଖିବା, ମହାପ୍ରଭୁଙ୍କ ଗତକାଲି ରାତିରେ ଯେଉଁ ବଡ଼ସିଂହାର ବେଶରେ ମହାପ୍ରଭୁ ପଦ୍ମବେଶ ହୋଇଥିଲେ ଏବଂ ତାରି ମଧ୍ୟରେ ମଧ୍ୟ ଆଜି ଭକ୍ତମାନେ ଦର୍ଶନ କରୁଛନ୍ତି। ଶ୍ରୀକ୍ଷେତ୍ରରେ ଗହଳି ଚହଳି ଲାଗିଛି। ଇଏ ତାଜା ଚିତ୍ର ଆପଣ ଦେଖିପାରୁଥିବେ। ଏଇ ତିନୋଟି କାଠ ଯେଉଁ ରହିଛି, ଏଇ କାଠ ତିନୋଟିକୁ ପୂଜା ଅର୍ଚ୍ଚନା କରାଯିବ। ତିନି ରଥ ପାଇଁ ତିନୋଟି କାଠ ପ୍ରସ୍ତୁତ ହୋଇ ରହିଛି। ପରମ୍ପରା ମୁତାବକ ଶ୍ରୀପଞ୍ଚମୀରେ ରଥ ଖଳାରେ ତିନୋଟି କାଠ ଅନୁକୂଳ କରାଯାଏ ଏବଂ ଆସନ୍ତା ରାମନବମୀରେ ଏଇ ତିନୋଟି କାଠ ଯେଉଁ ରହିଛି ସମସ୍ତ ଅନୁକୂଳ ସରିଲା ପରେ ଆସନ୍ତା ରାମନବମୀରେ କଟକ ଖପୁରିଆ ସ୍ଥିତ କରତକଳକୁ ଯିବ ଏବଂ କାଠ ଚିରଟ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଯିବ। ଇଏ ତମାମ ଚିତ୍ର ଆପଣ ଦେଖୁଛନ୍ତି। ଚଳିତ ବର୍ଷ ଘୋଷଯାତ୍ରା 2025 ପାଇଁ ଆରମ୍ଭ ହୋଇଛି ପ୍ରସ୍ତୁତି ଏବଂ ଗୋଟେ ପଟେ ମହାପ୍ରଭୁଙ୍କ ଆଜି ଘୋଷଯାତ୍ରାର କାଠ ଅନୁକୂଳ ହେବ ଏବଂ ଅନ୍ୟପଟେ ଗତକାଲି ରାତ୍ରିରୁ ମହାପ୍ରଭୁଙ୍କ ପଦ୍ମବେଶ ଅନୁଷ୍ଠିତ ହେଉଥିଲା ଏବଂ ତାକୁ ମଧ୍ୟ ଦେଖିବା ପାଇଁ ଭକ୍ତଙ୍କର ଭିଡ଼ ଜମିଛି। ଏବଂ ଆଜି ଅବକାଶ ନୀତି ପର୍ଯ୍ୟନ୍ତ ମହାପ୍ରଭୁଙ୍କ ଏହି ପଦ୍ମବେଶକୁ ଦର୍ଶନ କରିବେ ଭକ୍ତ ଶ୍ରଦ୍ଧାଳୁ। ଏବଂ ଏହି ଅବସରରେ ଶ୍ରୀକ୍ଷେତ୍ର ଆଜି ଚଳଚଞ୍ଚଳ। ଏବଂ ବିଶେଷ କରି ଯଦି ଆମେ ଦେଖିବା, ଆଜି ଅପରାହ୍ନ ସମୟରେ ମହାପ୍ରଭୁଙ୍କ ଏହି ରଥ କାଠ ଅନୁକୂଳ କରାଯିବ। ଇଏ ରଥ ଖଳାର ଦୃଶ୍ୟ ରହିଛି, ଶ୍ରୀମନ୍ଦିର କାର୍ଯ୍ୟାଳୟ ନିକଟର ଦୃଶ୍ୟ। ସମ୍ପୂର୍ଣ୍ଣ ଭାବେ ଝୋଟି ଚିତା ମଧ୍ୟ ପଡ଼ିଛି ଏବଂ ସେ ସମ୍ପୂର୍ଣ୍ଣ ସ୍ଥାନ ମଧ୍ୟ ପ୍ରସ୍ତୁତ ହୋଇ ରହିଛି। ଆଉ କିଛି ସମୟର ଅପେକ୍ଷା, ମହାପ୍ରଭୁଙ୍କ ଘୋଷଯାତ୍ରାର ଯେଉଁ ଅଇମା ଆରମ୍ଭ ପର୍ବ ତାହା ମଧ୍ୟ ଆରମ୍ଭ ହୋଇଯିବ ଏବଂ ସନ୍ଧ୍ୟା ସମୟରେ ସମସ୍ତ ବ୍ରାହ୍ମଣ ପୁରୋହିତ ଏବଂ ରାଜଗୁରୁଙ୍କ ଉପସ୍ଥିତିରେ ମନ୍ତ୍ରଧ୍ୱନିରେ ପ୍ରକମ୍ପିତ ହେବ ଏହି ରଥଖଳା ଏବଂ ତିନୋଟି ରଥକାଠକୁ ପୂଜା ଅର୍ଚ୍ଚନା କରାଯିବ। ଏ ତମାମ ଯେଉଁ କାର୍ଯ୍ୟକ୍ରମ ରହିଛି ଆଜି ନିଶ୍ଚିତ ଭାବେ ଅନୁଷ୍ଠିତ ହେବ। ଏବଂ ଏହାରି ମଧ୍ୟରେ ଯଦି ଆମେ ଦେଖିବା, ଚଳିତ ବର୍ଷ ଘୋଷଯାତ୍ରାକୁ ଶାନ୍ତି ଶୃଙ୍ଖଳାରେ କିଭଳି ଭାବେ ସମାପନ କରାଯିବ, ଏ ନେଇ ମଧ୍ୟ ମହାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରାଯିବ। ଇଏ ତାଜା ଚିତ୍ର ଆପଣ ମଧୁସ୍ମିତା ଦେଖୁଛନ୍ତି, ରଥଖଳାର ଦୃଶ୍ୟ ରହିଛି। ରଥଖଳାକୁ ଅତି ଆକର୍ଷଣୀୟ ଭାବେ ଝୋଟି ଚିତା ପକାଯାଇ ସୁସଜ୍ଜିତ କରାଯାଇଛି ଏବଂ ଆଉ କିଛି ସମୟ ପରେ ଯାହାକି ସନ୍ଧ୍ୟା ସମୟରେ ଏଠାରେ ତିନୋଟି କାଠ ରଖାଯିବ ଏବଂ ତିନୋଟି କାଠ ରଖାଯିବା ପରେ ଏହାକୁ ସ୍ୱତନ୍ତ୍ର ଭାବେ ବନଯାଗ ପଦ୍ଧତିରେ ପୂଜା ଅର୍ଚ୍ଚନା କରିବେ ଯାହାକି କ୍ଷତ୍ରିୟ ବ୍ରାହ୍ମଣ ଏବଂ ରାଜଗୁରୁ ଏ ସମସ୍ତ।
ଯେଉଁ ବ୍ୟକ୍ତି ବିଶେଷ ମାନେ ଉପସ୍ଥିତ ରହିବେ। ଏବଂ ଏହାରି ମଧ୍ୟରେ ଯେଉଁ ପର୍ବ ରହିଛି, ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରାର ଯେଉଁ ପ୍ରଥମ ପର୍ଯ୍ୟାୟ ଯେଉଁ ପର୍ବ ରହିଛି, ତାହା ଏକ ପ୍ରକାର ଆରମ୍ଭ ହେଉଛି। ଏବଂ ବିଶେଷ କରି ଯଦି ଆମେ ଦେଖିବା, କିଛି ଦିନ ପୂର୍ବରୁ ନୟାଗଡ଼ ଅଞ୍ଚଳ ବନଖଣ୍ଡରୁ ଯେଭଳି ଭାବେ ରଥକାଠ ଆସିଥିଲା, 101 ଖଣ୍ଡ ରଥକାଠ ମଧ୍ୟ ଆସି ପହଞ୍ଚିଛି ଏବଂ ଏହା ପରେ ପରେ ପର୍ଯ୍ୟାୟକ୍ରମେ ରଥକାଠ ଗୁଡ଼ିକ ଆସି ବିଭିନ୍ନ ସ୍ଥାନରୁ ପହଞ୍ଚିବ ଶ୍ରୀକ୍ଷେତ୍ରରେ। ଏବଂ ଆସନ୍ତା ଅକ୍ଷୟ ତୃତୀୟାରେ ମହାପ୍ରଭୁଙ୍କ ଘୋଷ ଯାତ୍ରା ଯେଉଁ ରହିଛି, ଘୋଷ ନିର୍ମାଣ ଅର୍ଥାତ୍ ରଥ ନିର୍ମାଣ ପାଇଁ ଯେଉଁ ଅନୁକୂଳ ଆରମ୍ଭ କରାଯିବ। ମଧୁସ୍ମିତା।
ବିଲକୁଲ, ଯେଭଳି ଭାବରେ ଏ ପ୍ରକ୍ରିୟା ଆରମ୍ଭ ହୋଇସାରିଛି, ରଥ କାଠ ଅନୁକୂଳ ହେବ, ଏ ବିଶେଷତ୍ୱ ରଖୁଛି ଏବଂ ଅନ୍ୟପଟେ ଦୁର୍ଲଭ ପଦ୍ମବେଶ ମଧ୍ୟ ଦର୍ଶନ କରୁଛନ୍ତି ଭକ୍ତ। ଏ ଦୁଇ ଦୁଇଟି କଥା ଆଜି ଦିନରେ ଏ ମହତ୍ୱ ରଖୁଛି। ଧନ୍ୟବାଦ ପିଣ୍ଟୁ ସୂଚନା ପାଇଁ। ପୁରୀ ରିପୋର୍ଟର ପିଣ୍ଟୁ ସାହୁ ସବିଶେଷ ସୂଚନାରେ ସିଧାସଳଖ ଆମ ସହିତ ଯୋଡ଼ି ହୋଇଥିଲେ।